ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମହିମା ଧର୍ମର ପ୍ରଚାର ପ୍ରସାର କରିଥିବା ସନ୍ଥ କବି ଭୀମ ଭୋଇଙ୍କ ବିଷୟରେ। ଭୀମ ଭୋଇଙ୍କ ଜନ୍ମ ଏକ ରହସ୍ୟମୟ ହୋଇ ରହୁଛି। ତାଙ୍କର ଜନ୍ମସ୍ଥାନ ମଧ୍ୟ ବିଭିନ୍ନ ସ୍ଥାନ ବିଭିନ୍ନ କବିମାନେ ବର୍ଣ୍ଣନା କରିଛନ୍ତି। ତାହାଙ୍କ ମଧ୍ୟରୁ ବ୍ରହ୍ମ ଅବଧୂତ ବିଶ୍ୱନାଥ ଦାସ ବାବାଙ୍କର ଭକ୍ତ କ୍ଷେତ୍ରମୋହନ ପ୍ରଧାନ ରଚନା କରିଯାଇଥିବା ଭୀମ ଭୋଇଙ୍କର ଜୀବନୀ ପୁସ୍ତକରୁ ଯାହା ପ୍ରମାଣ ମିଳେ, ଭୀମ ଭୋଇ ମାତୃଗର୍ଭରୁ ଜନ୍ମ ବୋଲି ପ୍ରମାଣ ମିଳୁଛି। ରେଢ଼ାଖୋଲ ନିକଟସ୍ଥ କଙ୍କଣପଡ଼ା ଗ୍ରାମ ନିକଟରେ ଏକ କନ୍ଧ ପରିବାର ଥିଲା। ସେହି କନ୍ଧ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଧନେଶ୍ୱର ଭୋଇ ଓ ଗୁରୁବାରୀ ଭୋଇ, ଦୁଇ ଜଣ ନିସନ୍ତାନ ଥିଲେ। ଧନେଶ୍ୱର ଭୋଇ ଯାହାକୁ ସେହି ଗ୍ରାମରେ କେହି ଭଲ ପାଆନ୍ତି ନାହିଁ, ଅପୁତ୍ରିକ ବୋଲି ତାଙ୍କର କନ୍ଧ ସାହିରୁ ତାଙ୍କୁ ବାହାର କରିଦିଆଗଲା। ଗାଁ ମୁଣ୍ଡରେ ଏକ ଛୋଟ ପହ୍ଲା ଖଣ୍ଡିଏ କରି ରହିଲେ। ସେହି କଙ୍କଣପଡ଼ା ମୌଜାର ଗଉନ୍ତିଆ ଚୈତନ୍ୟ ପ୍ରଧାନଙ୍କ ପାଖରେ ମୂଲ ଲାଗନ୍ତି। ଦିନରେ ପ୍ରଧାନ ଘର କ୍ଷେତରେ କାମ କରନ୍ତି, ରାତ୍ରି ହେଲେ ତାଙ୍କ ଚଉପାଢ଼ୀରେ ଭାଗବତ ପାଠ ହୁଏ। ସେହିଠାରେ ବାହାରେ ବସି ସେ ଭାଗବତ ଶୁଣନ୍ତି। ତହିଁ ମଧ୍ୟରୁ ଧନେଶ୍ୱର ଭୋଇ ଦେବକୀ ଓ ବସୁଦେବ କଥା ଶୁଣି ବହୁତ କ୍ରନ୍ଦନ କଲେ। ନନ୍ଦ ଯଶୋଦାଙ୍କ କଥା ମଧ୍ୟ ଶୁଣିଲେ। ନନ୍ଦ ରାଜାଙ୍କୁ 750 ବର୍ଷ ହେଲାଣି, ଅପୁତ୍ରିକ ଥିଲେ, ବହୁ କଷ୍ଟ ଭୋଗୁଥିଲେ। ସେ କିପରି ନାରାୟଣଙ୍କର ସେବା କରିଲେ ଓ ନାରାୟଣ ତାଙ୍କର ପୁତ୍ର ରୂପରେ ଆବିର୍ଭାବ ହେଲେ। ଧନେଶ୍ୱର ଭୋଇ ରାତ୍ରିରେ ଘରକୁ ଆସି ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ମନ ଦୁଃଖରେ ଶୋଇଲେ। ରାତ୍ରିରେ ସ୍ୱପ୍ନରେ ନାରାୟଣ ତାଙ୍କୁ ଦେଖାଦେଇ ଆଶୀର୍ବାଦ କରି କହିଲେ, ଧନେଶ୍ୱର, ତମେ ମନ ଦୁଃଖ କରନା, ମୁଁ ତୁମକୁ ପୁତ୍ର ଦାନ ଦେବି। ଧନେଶ୍ୱର ନିଦ୍ରାରୁ ଉଠି ଗୁରୁବାରୀଙ୍କୁ ସବୁ କଥା କହିଲେ। ସେହି ଦିନଠାରୁ ଧନେଶ୍ୱର ଗୁରୁବାରୀ ପ୍ରଭୁଙ୍କ ସେବାରେ ଲାଗିଲେ। ପ୍ରଭୁ ସେବା ସହିତ ଗ୍ରାମ ମଧ୍ୟରେ ଯଦି କେହି ଲୋକ ବିପଦରେ ପଡ଼ିଲେ, ତାଙ୍କ ପାଖରେ ପହଞ୍ଚି ଯାଇ ଯଥାସମ୍ଭବ ତାଙ୍କୁ ସାହାଯ୍ୟ କରନ୍ତି। ଉଚ୍ଚ ଜାତି ନୀଚ ଜାତି ଭେଦାଭେଦ ସେ ସମୟରେ ପ୍ରବଳ ମାତ୍ରାରେ ଥାଏ। କନ୍ଧକୁ ଛୁଇଁଲେ ଲୋକମାନେ ମାରା ହୋଇଯାଉଥିଲେ, ଗାଧୋଇ ପବିତ୍ର ହେଉଥିଲେ। ଏହି ଛୁଆଁ ଅଛୁଆଁ ବିଷୟରେ ବ୍ରହ୍ମ ଅବଧୂତ କ୍ଷେତ୍ରବାସୀ ବାବା ସେ ମଧ୍ୟ କହିଛନ୍ତି, ଯଦି ସେମାନେ ଛୁଇଁ ଦେଲେ ମାରା ହେଇଯାଉଛ, ଗାଧୋଇଲେ ଯାଇ ପବିତ୍ର ହେଉଛ କିମ୍ବା ଶୁଦ୍ଧ ହେଉଛ, ତେବେ ତମର ହଳ କରିବା ସମୟରେ ବଳଦକୁ ତ ସେ ଛୁଇଁଛନ୍ତି, କେତେ ତାକୁ ବାଡ଼େଇଛନ୍ତି, ତେବେ ବଳଦ ତ ମାରା ହୋଇଯାଉଛି, ତାଙ୍କୁ କାହିଁକି ଘରେ ବାନ୍ଧୁଛ? ସେମାନଙ୍କୁ ଛୁଇଁ ଦେଲେ ମାରା ହେବ ନାହିଁ ତମେ? ପ୍ରବୃଦ୍ଧ ନାରାୟଣ ବହୁ ଚେଷ୍ଟା କରିଛନ୍ତି ଛୁଆଁ ଅଛୁଆଁ ଭେଦଭାବ ଦୂରେଇ ଦେବାକୁ। ମହାତ୍ମା ଗାନ୍ଧୀ ମଧ୍ୟ ଚେଷ୍ଟା କରିଛନ୍ତି ଛୁଆଁ ଅଛୁଆଁ ଦୂରେଇ ଦେବାକୁ, କିଛି ମାତ୍ରାରେ ସଫଳ ମଧ୍ୟ ହୋଇଛନ୍ତି। ମଣିଷ ମଣିଷ ପରି ହୁଅନ୍ତୁ, ଅଛୁଆଁ ହେବେ ନାହିଁ।
ଏବେ ମୂଳ ବିଷୟକୁ ଆସିବା। କିଛି ଦିନ ପରେ ଗୁରୁବାରୀ ଗର୍ଭବତୀ ହେଲେ। 10 ମାସରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଲେ। ତାହା ଥିଲା 1850 ମସିହା ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ରବିବାର, ଯାହାକି ଆମ ଦେଶରେ ଭୀଷ୍ମାଷ୍ଟମୀ ନାମରେ ଜଣାଶୁଣା। ଭୀଷ୍ମ ପରି ସନ୍ତାନ ଜନ୍ମ ହୋଇଥିବାରୁ ତାଙ୍କର ନାମ ଦେଲେ ଭୀମ। ପୁଣି କେହି କେହି ତାଙ୍କୁ ଅରକ୍ଷିତ ମଧ୍ୟ ଡାକନ୍ତି। ସେଦିନ ଥିଲା ରବିବାର। ରବି ଅସ୍ତାଚଳକୁ ଗମନ କଲେ। ପକ୍ଷୀମାନେ ନିଜ ନିଜ ବସାକୁ ବାହୁଡ଼ି ଆସୁଥାନ୍ତି। ଆକାଶରେ ଟିକି ଟିକି ତାରାମାନେ ଜୁକୁ ଜୁକୁ ହୋଇ ଆଲୋକ ପ୍ରଦାନ କରୁଥାନ୍ତି। ଏହି ସମୟରେ ଭୀମ ଭୋଇ ଅନ୍ଧ ହୋଇ ଜନ୍ମ ହେଲେ। ଭୀମ ଭୋଇ କାହିଁକି ଅନ୍ଧ ହୋଇ ଜନ୍ମ ହେଲେ, ଏହାର କାରଣ ଶାସ୍ତ୍ର ମଧ୍ୟରେ ବହୁତ କିଛି ଅଛି। ତାହା ଏଇଠାରେ ପ୍ରକାଶ କରିବା ସମ୍ଭବ ନୁହେଁ, ସମୟ ଅଧିକ ହୋଇଯିବ। ବାଳୁତ କାଳରେ 2 ବର୍ଷ 7 ମାସ ସମୟରେ ପିତା ଧନେଶ୍ୱର ଭୋଇଙ୍କର ମୃତ୍ୟୁ ହେଲା। ଭୀମଙ୍କର ମାତା ଥିଲେ ସତୀ ନାରୀ। ଏଣୁ ଧନେଶ୍ୱରଙ୍କର ମୃତ୍ୟୁ ପରେ ସେହି ଶବ ଉପରେ କଚାଡ଼ି ହୋଇ ପଡ଼ି ଗୁରୁବାରୀ ମଧ୍ୟ ମୃତ୍ୟୁକୁ ଆପଣେଇ ନେଲେ ଓ ସତୀ ହୋଇଗଲେ। ପାଖରେ ଥିବା ଲୋକମାନେ କହି ଉଠିଲେ, ଗୁରୁବାରୀ, ସତରେ ତୁ ଭାଗ୍ୟବତୀ, ସତରେ ତୁ ସତୀ ନାରୀ। କେତେକ କବି କହନ୍ତି, ଧନେଶ୍ୱର ଭୋଇଙ୍କର ମୃତ୍ୟୁ ପରେ ଭୀମର ମା ତାଙ୍କ ଦିଅରକୁ ଦ୍ୱିତୀୟ ବିବାହ କରିଥିଲେ। ଏହି ଜନ୍ମ ତାରିଖ ଥିଲା 1850 ମସିହା ଜାନୁଆରୀ ମାସ 20 ତାରିଖ ରବିବାର, ମାଘ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ତାଙ୍କ ଜୀବନରେ ସେ ବହୁ ଦୁଃଖ କଷ୍ଟ ସହିଛନ୍ତି। ପିତା ମାତାଙ୍କ ମୃତ୍ୟୁ ପରେ କଙ୍କଣପଡ଼ାର ଗଉଁତିଆ ଚୈତନ୍ୟ ପ୍ରଧାନ ଭୀମ ଭୋଇଙ୍କୁ ପାଳି ପୋଷି ରଖିଥିଲେ। ଗୋଟିଏ ଛୋଟ ପିଲାକୁ ତମେ ଯେତେ ଖାଇବାକୁ ଦେଲେ ମଧ୍ୟ ସିଏ ମା କୋଳରେ ଶୋଇବା କଥା, କିନ୍ତୁ ମା ନାହିଁ ଯାହାର, ସାହା ନାହିଁ ତାହାର। ଯିଏ ଯେତେ ଆଦର ଯତ୍ନ କରନ୍ତୁ, ଯେତେ ଖାଇବାକୁ ଦିଅନ୍ତୁ, ମା ନାହିଁ ତ ସେ ତାର କିଛି ସୁଖ ନାହିଁ। ଭୀମ ଯେଉଁଠି ପାରିଲା ସେଇଠି ଧୂଳିରେ କାହା ପିଣ୍ଡାରେ ଶୋଇଗଲେ। ଘୋର ଜଙ୍ଗଲ ସ୍ଥାନ, ବନ୍ୟ ଜନ୍ତୁ ପଲ୍ଲକୁ ପଲ୍ଲ। ଭୀମ କିନ୍ତୁ ତାଙ୍କର ଜନ୍ମିତ ମାତାଙ୍କୁ ହରାଇ ନିଦ ମାଉସୀ କୋଳରେ ନିଦରେ ଶୋଇଯାଆନ୍ତି। 12 ବର୍ଷ ସମୟରେ ଜଙ୍ଗଲରେ ବାଛୁରୀ ଚରାଉଥିବା ସମୟରେ ଏକ ଶୁଷ୍କ କୂପରେ ପତିତ ହେଲେ। ତହିଁ କୂପ ମଧ୍ୟରୁ ମହିମା ସ୍ୱାମୀ କପିଳାସ ଗିରିରୁ ଗୋଟିଏ ରାତି ମଧ୍ୟରେ ରେଢ଼ାଖୋଲ ଯାଇ କୂପରୁ ଉଦ୍ଧାର କଲେ। ତାହାପରେ ଭୀମ ଭୋଇ ଗୋରୁ ଚରେଇବା ବନ୍ଦ କଲେ ବା ତାଙ୍କୁ ଗୋରୁ ଚରେଇବା ବନ୍ଦ କରାଇଲେ କଙ୍କଣପଡ଼ବାସୀ। ଗ୍ରାମର ଲୋକମାନଙ୍କର ଧାନ କୁଟିଲା, ଖାଲି ଗଣ୍ଡେ ଖାଇବାକୁ ମିଳେ। ଧାନ ତାକୁ କୁଟେଇ ଦିଅନ୍ତି ନାହିଁ, କିନ୍ତୁ ଭୀମ ଭୋଇ ବାଧ୍ୟ ହୋଇ ଧାନ କୁଟେ ଆଉ କୁହେ, ମୁଁ ଯଦି ତମର କିଛି କାମ ନ କରିବି ତେବେ ଖାଇବି କାହିଁକି? ମୁଁ କିଛି ନା କିଛି ତମକୁ କାମରେ ସାହାଯ୍ୟ କରିବି, ତାପରେ ଦିଟା ମୁଁ ଖାଇବି। ଧାନ କୁଟିବା ସମୟରେ ବିଭିନ୍ନ ଛାନ୍ଦ ରାଗରେ ପ୍ରଭୁଙ୍କ ନାମ ଗାୟନ କରେ।
16 ବର୍ଷ ସମୟରେ ମହିମା ସ୍ୱାମୀ ଭୀମ ଭୋଇଙ୍କୁ କବିତ୍ୱ ପ୍ରଦାନ କରି ଆଦେଶ ଦେଲେ ଭଜନ ଜଣାଣ ରଚନା କରି ଧର୍ମ ପ୍ରଚାର କରିବାକୁ। ଶେଷ ଜୀବନ ପର୍ଯ୍ୟନ୍ତ ଭୀମ ଭୋଇ ବହୁ କଷ୍ଟ ସହିଛନ୍ତି। 1850 ମସିହାରେ ଭୀମ ଭୋଇ ଜନ୍ମ ହୋଇଥିଲେ। 1850ରୁ 16 ବର୍ଷ ବୟସରେ ଯେତେବେଳେ ଭୀମ ଭୋଇ ହେଲେ, ସେ ସମୟରେ ଓଡ଼ିଶାରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ କଥା ଅଳ୍ପ ବହୁତେ ଆପଣମାନେ ଶୁଣିଛନ୍ତି। ସେ ସମୟର ଦୁଃଖ କରୁଣ କାହାଣୀ ଶୁଣିଲେ ଛାତି ଥରି ଉଠେ, ଦେହ ଶୀତେଇ ଉଠେ। ସେହି ସେ 16 ବର୍ଷର ବାଳକ ଭୀମ ଭୋଇ କେତେ ଯେ କଷ୍ଟ ସହିନାହାନ୍ତି। ବାପ ନାହିଁ, ମା ନାହିଁ, ଗରିବ ପରିବାର, ପୁଣି ଜନ୍ମରୁ ଅନ୍ଧ। କେତେ ଯେ ଭୋକ ଉପାସେ ସେ ରହି ନଥିବେ, ଏକଥା କିଏ କହିପାରିବ? ଏହିପରି ବହୁ କଷ୍ଟ ଭୀମ ଭୋଇ ସହ୍ୟ କରିଛନ୍ତି। ଶେଷ ସମୟରେ ଭୀମ ଭୋଇଙ୍କୁ ବୌଦ୍ଧ ରାଜା ପ୍ରତାପ ସିଂ ରୁଲିଦୀପ ତାଙ୍କୁ ମଠ ନିମନ୍ତେ ଖଲିଆପାଲି ଠାରେ ଜମି ପ୍ରଦାନ କରି ମଠ ନିର୍ମାଣ କରାଇଦେଲେ। ସେହିଠାରେ ମଠ ଆଶ୍ରମ କରି ମାତ୍ର 45 ବର୍ଷ ବୟସରେ 1895 ମସିହା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ସେହିଦିନ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କଠାରେ ଶରଣ ହୋଇ ଲୀନ ହୋଇଗଲେ। ତାହା ଥିଲା 1895 ମସିହା ଫେବୃଆରୀ ମାସ 24 ତାରିଖ, ଫାଲ୍ଗୁନ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ରବିବାର। ଭୀମ ଭୋଇଙ୍କର ଜନ୍ମ 1850 ଜାନୁଆରୀ 20 ତାରିଖ, ମାଘ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ରବିବାର, ରେବତୀ ନକ୍ଷତ୍ର, ମୀନଚନ୍ଦ୍ର ଓ ମୃତ୍ୟୁ ତାଙ୍କର 1895 ଫେବୃଆରୀ 24 ତାରିଖ ଅମାବାସ୍ୟା ରବିବାର, ସେଦିନ ଥିଲା କୁମ୍ଭଚନ୍ଦ୍ର, ଯାହାକି ମୀନ ରାଶିର ଘାତଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର। ମୀନ ରାଶିର ଘାତ ମାସ ଫାଲ୍ଗୁନ ମାସ। ସେହିଦିନ ମହିମା ଧର୍ମର ଏକ ଦୀପ ଅକାଳରେ ଝଡ଼ିଗଲା, କିନ୍ତୁ ସାରା ପୃଥିବୀର ବା ସାରା ବିଶ୍ୱରେ ନାମ ରଖି ଅମର ହୋଇଗଲେ। ତାଙ୍କର ମୁଖ୍ୟ ବାର୍ତ୍ତା ଥିଲା, ଯାହାକି ଅଦ୍ୟାବଧି ବିଶ୍ୱ ଦରବାରରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ପ୍ରାଣୀକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଜି ହେଉଛି ସେହି ସନ୍ଥ କବି, କ୍ରାନ୍ତି କବି, ଭକ୍ତ କବି ଭୀମ ଭୋଇଙ୍କର ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସ 129 ବର୍ଷର ଶ୍ରାଦ୍ଧ ଦିବସ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।